ମୁଁ ଗଣମାଧ୍ୟମରୁ ଜାଣିଛି ଆପଣ ଯାହା କଟକ ଭୁବନେଶ୍ୱରରେ ଯାହା ସମସ୍ୟା ବିଷୟରେ ଯାହା ଲେଖୁଛନ୍ତି, କିନ୍ତୁ ମୁଁ ଚିନ୍ତା କରିବି ଯେ ପ୍ରଥମେ ସମୀକ୍ଷା କଲା ପରେ ମୁଁ ମୋର ଅଗ୍ରାଧିକାର କ'ଣ ଦେବି ତାକୁ ନିଷ୍ପତ୍ତି କରିବି। ତେଣୁ ମୁଁ ଯାହା କହିଲି, ମୋର ଅଗ୍ରାଧିକାର ବିଷୟରେ ମୁଁ ଆପଣଙ୍କୁ, ମୋର ଯାହା ଚିନ୍ତାଧାରା ବିଷୟରେ ମୁଁ ଆପଣଙ୍କୁ କହିଲି। ଏଠିକାର ଜୀବନ କେମିତି ଶୃଙ୍ଖଳିତ ହେବ, ସରସ ହେବ, ତା ଉପରେ ଆମେ ଉଦ୍ୟମ କରିବା। କାରଣ ଆପଣ ଯଦି ଦେଖିବେ, ଯଦିଓ ଆପଣମାନେ ଅପରାଧ ଉପରେ ଅନେକ କଥା ଲେଖନ୍ତି, କିନ୍ତୁ ସମସ୍ତେ ଅପରାଧ ସାଥିରେ ସମ୍ପୃକ୍ତ ହୁଅନ୍ତିନି ବା ଭିକ୍ଟିମ୍ ହୁଅନ୍ତିନି। ଦୈନନ୍ଦିନ ଭାବେ ଲୋକ ବହୁତ ଅସୁବିଧା ଭୋଗନ୍ତି। ଧରନ୍ତୁ ଆପଣ ଘରେ ଅଛନ୍ତି, ଆପଣ ଘରେ ଆଗରେ କିଏ ଆସିକି ଅଳିଆ ପକାଇଦେବ, ଆପଣ ଘରୁ କିଏ ପଥର ପକାଇବ, କିଏ ହଠାତ୍ ରାତିରେ ମାଇକ୍ ବଜେଇବ, ଏ ପ୍ରକାର ଯେଉଁ ବିଶୃଙ୍ଖଳିତ କାମ, ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବାର ଆବଶ୍ୟକତା ରହିଛି। ଅପରାଧ ତ ନିଶ୍ଚୟ, ଅପରାଧ ନିଶ୍ଚିତ ଭାବେ ଆପଣ ଆମ ଦୃଷ୍ଟିଭଙ୍ଗୀରେ ଆଗରେ ରହିବ, କିନ୍ତୁ ତା ସାଥିରେ ଅନ୍ୟାନ୍ୟ ଦିଗ ପାଇଁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେଉଁ ଅପରାଧ ଗୁଡ଼ିକ କହୁଛନ୍ତି, ଆମେ ତାକୁ ବୃତ୍ତିଗତ ଅପରାଧ ବା ପ୍ରଫେସନାଲ କ୍ରାଇମ୍ ଭାବେ ଚିନ୍ତା କରୁ। ଏ ଅପରାଧୀମାନେ ସାଧାରଣତଃ ଅପରାଧ କରନ୍ତି, ଗିରଫ ହୁଅନ୍ତି, ଜେଲକୁ ଯାଆନ୍ତି, ପୁଣି ବାହାରିକି ଆସିକି ଅପରାଧ କରନ୍ତି ଏବଂ ବେଳେବେଳେ ନୂଆ ଅପରାଧୀ ମଧ୍ୟ ସେଥିରେ ଯୋଡ଼ି ହେଇଯାଆନ୍ତି। ଅନ୍ୟ ସହରରୁ ମଧ୍ୟ ଅପରାଧୀ ଆସିକରି ତା ସେଥିରେ ମିଶନ୍ତି। ମୁଁ ଯେଉଁଟା କହିଲି, we have to make it intelligence led, ଅର୍ଥାତ୍ ଯଦି ଆମର ସେମାନଙ୍କ ବିଷୟରେ ଖବର ଅନ୍ତର ନାହିଁ, କିଏ ଆସୁଛି, କିଏ ଅପରାଧ କରୁଛି, କେଉଁଠି ରହୁଛି, କାହିଁକି କରୁଛି, ତାହେଲେ ଆମେ ଅନ୍ଧାରରେ ବାଡ଼ି ବୁଲେଇବା। ତେଣୁ ମୋର ଲକ୍ଷ୍ୟ ହେବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଅପରାଧୀମାନଙ୍କ ବିରୋଧରେ। ସେଥିପାଇଁ ଆମେ ସଂକଳ୍ପବଦ୍ଧ। ଦେଖନ୍ତୁ, ଆହ୍ୱାନ ତ ଅନେକ ଅଛି, କାରଣ ଏ ଯୋଜନା ଯେତେବେଳେ ଆମେ କରିଥିଲୁ, ଏ ପୁଲିସ କମିଶନର ବ୍ୟବସ୍ଥା କରିଥିଲୁ, ଯାହା କିଛି ଆମେ ଚିନ୍ତା କରିଥିଲୁ, ବର୍ତ୍ତମାନ 10 ବର୍ଷ ହେଇଗଲାଣି, ତା'ର ସମୀକ୍ଷା ଦରକାର। କିଛି ପରିବର୍ତ୍ତନ ସବୁବେଳେ କରିବାକୁ ପଡ଼ିବ ଏବଂ ଜନସାଧାରଣଙ୍କ ଯେଉଁ ଆଶା ଆମଠାରୁ ବହୁତ ଅଧିକା, ସେଇ ଆଶା ଅନୁସାରେ ଆମର ସମ୍ବଳ ଅଛି ନା ନାହିଁ ଏବଂ କେମିତି ସେ ସମ୍ବଳର ସୁବିନିଯୋଗ କରିହେବ, ଟେକ୍ନୋଲୋଜି କ୍ଷେତ୍ରରେ କ'ଣ କରିହେବ। କାରଣ ମୋର ଧାରଣା ଯେ କଟକ ଭୁବନେଶ୍ୱରରେ ଟେକ୍ନୋଲୋଜି ବହୁତ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ଟେକ୍ନୋଲୋଜି ଦ୍ୱାରା ଯେତିକି ସେବା ଯୋଗାଇ ଦେବା କଥା ବର୍ତ୍ତମାନ ଯାଏଁ ଯୋଗାଇ ଦେଇପାରୁନାହୁଁ। ସେଥିପାଇଁ ଆମେ ଉଦ୍ୟମ କରିବା, କାରଣ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ ସେମାନେ କଟକ ଭୁବନେଶ୍ୱର ଠାରୁ ଢେର ଆଗରେ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଅତି କମ୍ରେ ତାଙ୍କ ସାଥିରେ କେମିତି ଆମେ ସମାନ ହେବା। ଅନେକ ଦିଗ ଅଛି। ତେଣୁ ଆଗାମୀ ଦିନମାନଙ୍କରେ ମୁଁ ନିଶ୍ଚିତ ଭାବେ ଉଦ୍ୟମ କରିବି ଏହାର ଉନ୍ନତି ଆଣିବା ପାଇଁ। ମୁଁ ପରଫର୍ମାନ୍ସ କହିଲିନି, ଇଣ୍ଟେଲିଜେନ୍ସ ବେସ୍ଡ ପୁଲିସିଂ କହିଲି, ମାନେ ତଥ୍ୟ ଭିତ୍ତିକ ପୋଲିସିଂ ବା ତଦନ୍ତ, ଗୁଇନ୍ଦା ତଥ୍ୟ କ'ଣ ଅଛି ଏବଂ କେମିତି କରାଯିବ। କାରଣ ବିଭିନ୍ନ ପୁଲିସିଂରେ ବିଭିନ୍ନ ଷ୍ଟ୍ରାଟେଜି ଅଛି। କିଛି ଲୋକ କମ୍ୟୁନିଟି ପୁଲିସିଂରେ ବିଶ୍ୱାସ କରନ୍ତି, କିଛି ଲୋକ ପ୍ରୋବ୍ଲେମ୍ ସଲଭିଂ ପୁଲିସିଂରେ ବିଶ୍ୱାସ କରନ୍ତି, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟା ଅଛି, ସେ ସମସ୍ୟାର କେମିତି ସମାଧାନ କରିବା। ମୁଁ ଇଣ୍ଟେଲିଜେନ୍ସ ଲେଡ୍ ପୁଲିସିଂରେ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ, କାରଣ ଆପଣ ଯଦି PCR van ଧରନ୍ତୁ ରହିଥିବ, PCR van ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ ଯେ ପୋଲିସ ଛିଡ଼ା ହେଇଛି, କିଛି କାମ କରୁଛି, ଆସ୍ୟୁରାନ୍ସ ବୋଲି ଆମେ କହୁ, ଲାଗିବ ଯେ ପୋଲିସ କିଛି କରୁଛି। କିନ୍ତୁ ସେ ଲୋକ ତା ସାମ୍ନାରେ ସେ ଚୋର ଯଦି ଯିବ, ଚାଲିକି ଯିବ, ସେ କର୍ମଚାରୀ ଚିହ୍ନି ପାରିବା ଦରକାର। ସେଇଟା ହେଲା ଇଣ୍ଟେଲିଜେନ୍ସ ଲେଡ୍ ପୁଲିସିଂ। ତେଣୁ ସେ ଦିଗରେ ଆମେ ଧ୍ୟାନ ଦେବା। ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆଇନଗତ ଭାବେ ଯାହା କରିହେବ ଆମେ ନିଶ୍ଚିତ ଭାବେ କରିବୁ ଏବଂ ଆପଣମାନେ ଆମକୁ ଟିକେ ସମୟ ଦିଅନ୍ତୁ। ନିଶ୍ଚିତ ଭାବେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ଏବେ ସବୁ ଅପରାଧର ଗୋଟେ ସାଇବର ଦିଗ ଅଛି। ସବୁ ଅପରାଧ ହେଲେ ସେଠି କିଏ ମୋବାଇଲ ଫୋନ୍ ବ୍ୟବହାର କରୁଛି, କିଏ ଇମେଲ୍ ଅଛି, ତେଣୁ ସାଇବର ସେଇଟା ଗୋଟେ ରିଆଲିଟି, ବାସ୍ତବତା। ମୁଁ ଭାବୁଛି ଆମେ ଭଲ କରିପାରିବୁ, ଉଦ୍ୟମ କରିବୁ। ଆମର ତ ଏଠି ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି। ଅଫିସରମାନଙ୍କ ଦକ୍ଷତା ଏବଂ କେଉଁଭଳି ଭାବେ ମୁଁ ଯେଉଁ ଆପଣଙ୍କୁ କହିଲା ବେଳେ କହିଥିଲି ଯେ ଯେଉଁଗୁଡ଼ିକ ବୃତ୍ତିଗତ ଅପରାଧ, ସଂଗଠିତ ଅପରାଧ, ଜଟିଳ ଅପରାଧ, ତା'ର ତଦନ୍ତକୁ ସାଧାରଣ ଆଇନ ଶୃଙ୍ଖଳାର ଦାୟିତ୍ୱ ଠାରୁ ପୃଥକ କରିବାକୁ ପଡ଼ିବ। ଆମେ ସେ ଦିଗରେ ନିଶ୍ଚିତ ଭାବେ କାମ ଆରମ୍ଭ କରିବୁ। ଦେଖନ୍ତୁ, ପୋଲିସ ବ୍ୟବସ୍ଥା ତ CrPC, IPC, Evidence Act ଅନୁସାରେ ଚାଲେ। ତେଣୁ ଅଫିସର ବଦଳିଲେ ସେମିତି ବଦଳିବ ସେମିତି କିଛି ନାହିଁ, କିନ୍ତୁ ନିଶ୍ଚିତ ଭାବେ ନେତୃତ୍ୱ ବଦଳିଲେ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିପାରେ। ତା ସେଥିରେ ଆମେ ସମସ୍ତେ ଅଭ୍ୟସ୍ତ।